କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି ହେଉଛି। ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ଆବାହକରେ ନର୍ଲା ଶିଶୁ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀ କୁବେର ସାହୁ ଅଧ୍ୟକ୍ଷତା କରିଥିଲେ। ଦୀର୍ଘଦିନ ହେଲା ପରେ ମଧ୍ୟ ଉପଖଣ୍ଡ ମାନ୍ୟତା ଦାବିର କିଛି ସୁଫଳ ମିଳିନାହିଁ। ଯେହେତୁ ନର୍ଲା, ଲାଞ୍ଜିଗଡ଼, କର୍ଲାମୁଣ୍ଡା ଓ ମଦନପୁର ରାମପୁର ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଜଣାପଡ଼ୁଛି ନର୍ଲା ହିଁ ପ୍ରକୃତ ମଧ୍ୟସ୍ଥଳୀ। ବସ୍, ଟ୍ରେନ୍ ଓ ଗମନାଗମନ ପାଇଁ ମୁଖ୍ୟ ରାଜପଥ ଓ ସରକାରୀ ଅଫିସ ଇତ୍ୟାଦି ସୁବିଧା ଥିବା ହେତୁ ନର୍ଲା ହିଁ ଉପଖଣ୍ଡ ମୁଖ୍ୟାଳୟ ହେବାକୁ ଉପଯୁକ୍ତ ସ୍ଥାନ। ସୂଚନା ମୁତାବକ, ବରିଷ୍ଠ ଆଇନଜୀବୀ ଶ୍ରୀ କୁବେର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ସାକ୍ଷାତ କରି ନର୍ଲାକୁ ଉପଖଣ୍ଡ ମାନ୍ୟତା ଦାବି ପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ବିଭିନ୍ନ ଫୋରମ ମାଧ୍ୟମରେ ଏଥିପାଇଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁକରି ଆନ୍ଦୋଳନକୁ ମଜବୁତ କରିବା ପାଇଁ ଆସନ୍ତା 14 ତାରିଖ ରବିବାର 10 ଘଟିକା ସମୟରେ ନର୍ଲା ରୋଡରେ କିଡ଼ିଆ ରାଇସ୍ ମିଲ୍ରେ ନର୍ଲା, ଲାଞ୍ଜିଗଡ଼, ମଦନପୁର, ରାମପୁର, କର୍ଲାମୁଣ୍ଡା ବ୍ଲକର ସର୍ବସାଧାରଣଙ୍କୁ ନେଇ ସର୍ବଦଳୀୟ ସମାବେଶ ହେବ ବୋଲି ସ୍ଥିର ହୋଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନର୍ଲା ସରପଞ୍ଚ ତଥା ବିଜେଡି ନେତା ଶ୍ରୀ ଚିରଞ୍ଜୀବୀ ଗୌଡ଼ିଆ, ନର୍ଲା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସମୀର ଚାନ୍ଦ, ବରିଷ୍ଠ ବିଜେପି ନେତା ପରଶୁରାମ ପଣ୍ଡା, ନର୍ଲା କିନ୍ନର ସଂଘ ସଭାପତି ତଥା ସମାଜସେବୀ କାମିନୀ ରାଜୁ ଉପସ୍ଥିତ ରହି ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନେ ହେଲେ ନର୍ଲା ମଣ୍ଡଳ ବିଜେପି ସଭାପତି ପଦ୍ମଲୋଚନ ଜାଲ, ଯୁବ ସଭାପତି ଦେବେନ୍ଦ୍ର ଶାହ, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ସଞ୍ଜୟ ଧଙ୍ଗଡ଼ା ମାଝୀ, କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ଉପସଭାପତି ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ବିଜେପି ନେତା ଅଭୟ ନାୟକ ଆଦି ଉପସ୍ଥିତ ଥିଲେ।
କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ଡାକିଛନ୍ତି?
ନର୍ଲାକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଏବଂ ଏ ସମ୍ବନ୍ଧରେ 14 ତାରିଖ, ନଭେମ୍ବର 14 ତାରିଖ ଦିନ ସର୍ବଦଳୀୟ ପାଇଁ କର୍ଲାମୁଣ୍ଡା, ରାମପୁର, ନର୍ଲା ଏବଂ ଲାଞ୍ଜିଗଡ଼ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନପ୍ରତିନିଧି ଏବଂ ସଚେତନ ନାଗରିକମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହେବ। ଏ ଉଦ୍ଦେଶ୍ୟରେ ଆଜିର ଏହି ସମ୍ମିଳନୀ। ମୁଖ୍ୟ ଦାବି ହେଲା ଯେ ନର୍ଲା ପଞ୍ଚାୟତ ଦୃଷ୍ଟିକୋଣରୁ ଆମର 26ଟା ପଞ୍ଚାୟତ, ଜନସଂଖ୍ୟା ଦୃଷ୍ଟିକୋଣରୁ ବି ଆମର ବ୍ଲକଟା ସର୍ବାଧିକ। କର୍ଲାମୁଣ୍ଡା, ରାମପୁର, ତାପରେ ଲାଞ୍ଜିଗଡ଼ ଏସବୁ ମିଶିଲେ କେବଳ ନର୍ଲାର ହେଉଛି 1,20,898 ଆମର ହେଉଛି ପପୁଲେସନ୍ ନର୍ଲା ବ୍ଲକର। ଠିକ୍ ସେଭଳିଆ ଲାଞ୍ଜିଗଡ଼ର ହେଉଛି 93,178, ଆଉ ମଦନପୁର ରାମପୁର ହେଉଛି 80,524, ଆଉ କର୍ଲାମୁଣ୍ଡାର ହେଉଛି 57,418। ତ ତାପରେ ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ମ୍ୟାପ୍ ଯଦି କଟାଗଲେ ବି ଆମର ନର୍ଲାଟା ହେଉଛି ସେଣ୍ଟର ଜାଗା। ତାପରେ
ଡାକିଛନ୍ତି କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ଡାକିଛନ୍ତି?
ନର୍ଲାକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଏବଂ ଏ ସମ୍ବନ୍ଧରେ 14 ତାରିଖ, ନଭେମ୍ବର 14 ତାରିଖ ଦିନ ସର୍ବଦଳୀୟ ପାଇଁ କର୍ଲାମୁଣ୍ଡା, ରାମପୁର, ନର୍ଲା ଏବଂ ଲାଞ୍ଜିଗଡ଼ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନପ୍ରତିନିଧି ଏବଂ ସଚେତନ ନାଗରିକମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହେବ। ଏ ଉଦ୍ଦେଶ୍ୟରେ ଆଜିର ଏହି ସମ୍ମିଳନୀ। ସଂଖ୍ୟା ଦୃଷ୍ଟିକୋଣରୁ ବି ଆମର ବ୍ଲକଟା ସର୍ବାଧିକ। କର୍ଲାମୁଣ୍ଡା, ରାମପୁର, ତାପରେ ଲାଞ୍ଜିଗଡ଼ ଏସବୁ ମିଶିଲେ କେବଳ ନର୍ଲାର ହେଉଛି 1,20,898 ଆମର ହେଉଛି ପପୁଲେସନ୍ ନର୍ଲା ବ୍ଲକର। ଠିକ୍ ସେଭଳିଆ ଲାଞ୍ଜିଗଡ଼ର ହେଉଛି 93,178, ଆଉ ମଦନପୁର ରାମପୁର ହେଉଛି 80,524, ଆଉ କର୍ଲାମୁଣ୍ଡାର ହେଉଛି 57,418। ତ ତାପରେ ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ମ୍ୟାପ୍ ଯଦି କଟାଗଲେ ବି ଆମର ନର୍ଲାଟା ହେଉଛି ସେଣ୍ଟର ଜାଗା। ତାପରେ ନର୍ଲାରେ ବିଭିନ୍ନ ପ୍ରକାର ଯାତାୟାତର ସୁବିଧା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଯଦ୍ୱାରା କି ରେଲୱେର ବି ସୁବିଧା ଅଛି, ମାନେ ହାଇୱେର ବସ୍ କମ୍ୟୁନିକେସନ୍ର ବି ସବୁ ପ୍ରକାର ସୁବିଧା ଅଛି। ନର୍ଲାରେ ସବୁ ପ୍ରକାର ମାନେ ଭୌଗୋଳିକ ଦୃଷ୍ଟିକୋଣରୁ ସୁବିଧା ଥିବା ଦୃଷ୍ଟିକୋଣରୁ ନର୍ଲା ହିଁ ଉପଯୁକ୍ତ ସ୍ଥାନ ସବ୍ ଡିଭିଜନ୍ ହେବା ପାଇଁ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।